ହରିଚନ୍ଦନପୁର ହେଲା ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ। ପଞ୍ଚାୟତ ସମିତି ହରିଚନ୍ଦନପୁର ଏବଂ ଆସ୍ପାୟାର ଏନ୍ଜିଓର ମିଳିତ ଆନୁକୂଲ୍ୟରେ ମନୋହରପୁର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନେଲି ନାୟକ, ମୁଖ୍ୟ ବକ୍ତା ଭାବେ କିଶୋର ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଲକ୍ଷ୍ମୀଧର କିଷାନ, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମାଇନ ସୋରେନ, ଡବ୍ଲ୍ୟୁଓ ରାଜେଶ ରଞ୍ଜନ ଦାସ, ଏବିଡିଓ ସୁଜାତା କୁମାରୀ ଦେଇ, ରଘୁନାଥ ମହାରଣା, କିଶୋର ଚନ୍ଦ୍ର ମହାନ୍ତି, ଶରତ ଚନ୍ଦ୍ର ବିଶ୍ୱାଳ, ଅକ୍ଷୟ କୁମାର ପଲେଇ, ଦୁଷ୍ମନ୍ତ କୁମାର ବେହେରା, ପଦ୍ମଲୋଚନ ମହାନ୍ତ, ଆସ୍ପାୟାର ରାଜ୍ୟ ସଂଯୋଜକ ରବି କୁମାର, ରାଜ୍ୟ ଶିକ୍ଷା ସଂଯୋଜକ ହଳଧର ରାଉତଙ୍କ ସମେତ ସମସ୍ତ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା, ସମନ୍ୱିତ ଶିଶୁ ବିକାଶ ସୁପରଭାଇଜର, ଏମ୍ବିକେ, ବିଦ୍ୟାଳୟ ପରିଚାଳନା କମିଟି, ଅଙ୍ଗନବାଡ଼ି କର୍ମୀ, ଶିଶୁ ଅଧିକାର ସୁରକ୍ଷା ସମିତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଉପସ୍ଥିତ ଶିକ୍ଷାବିତ୍ ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ପରି କୁପ୍ରଥାକୁ ବିରୋଧ କରି ଶିଶୁଙ୍କ ଅଧିକାର ପାଇଁ ସୁମନ୍ତବ୍ୟ ପ୍ରଦାନ କରିଛନ୍ତି। ଶିକ୍ଷା, ଉତ୍ତମ ଗୁଣବତ୍ତା ପୂର୍ଣ୍ଣ ଶିକ୍ଷା ଓ ଶିଶୁ ଶ୍ରମିକ ଉପରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ଶିଶୁଙ୍କ ଭବିଷ୍ୟତ ପାଇଁ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ସୁନେଲି ନାୟକ ସମସ୍ତ ତଥ୍ୟକୁ ଆଲୋଚନା କରି ଶିଶୁ ଶ୍ରମିକ ମୁକ୍ତ ହରିଚନ୍ଦନପୁର ବ୍ଲକ ଭାବେ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।